ଖରାରେ ପିଲାମାନେ କି ଅବସ୍ଥା ପଡ଼ିଛନ୍ତି, ଅଚେତା ହେଇ ଡାକ୍ତରଖାନାରେ ଅଛନ୍ତି, ଡାକ୍ତରଖାନାରେ ଅଚେତା ହେଇ ଅଛନ୍ତି ଏ ପିଲାମାନେ। ଏ ସ୍କୁଲ ପାଇଁ ତାଙ୍କ ଏତେ ମମତା, ଏତେ ଧୈର୍ଯ୍ୟ, ତେଣୁ ଆମେ କେବେ ଛାଡ଼ିବୁନି। ଏ ସ୍କୁଲ ରହିଛି, ରହିବ।
ଏଇ ଶନିବାର ଦିନ ଆମକୁ ଗ୍ରୁପରେ ମେସେଜ ମିଳିଲା କି ଆମ ସ୍କୁଲ ଆମ ମାଟି ମା ମିଶିବ ବଏଜ୍ ହାଇସ୍କୁଲରେ। ଆମେ କେବେ ବି ଏଇଟା ମିଶିବାକୁ ଦବୁନି। ଆମ ସ୍କୁଲ
ସେମାନେ ଜାଣିବା କଥା, ସେମାନେ ଯଦି ତାଙ୍କ ଭବିଷ୍ୟତ ପ୍ରତି ଚିନ୍ତା କରୁଛନ୍ତି ତ ଆମ ଭବିଷ୍ୟତକୁ କାହିଁକି ଖରାପ ହେବାକୁ ଯାଉଛନ୍ତି?
ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା ପାଇଁ ପୂର୍ବରୁ ନୋଟିସ୍ ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନେ ତାକୁ ବିରୋଧ କରିଛନ୍ତି। କାହିଁକି ନା ଏ ଯେଉଁ ସ୍କୁଲ ହେଉଛି 57 ବର୍ଷର ସ୍କୁଲ, ଯାହାକି ବର୍ତ୍ତମାନ ଯେଉଁ ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ ସହ ମିଶିବା ପାଇଁ ଯୋଜନା କରାଯାଇଛି ଏବଂ ଯେଉଁଥିପାଇଁ ଧାରଣା ଦିଆଯାଉଛି। ଆଜ୍ଞା, ଆପଣମାନେ ଧାରଣା ଦେଇଛନ୍ତି, ଧାରଣା ପଛରେ କାରଣ
ଆମ ସ୍କୁଲଟା କାହିଁ ବନ୍ଦ କରିବେ କି ସରକାର କାହିଁ କହିଛନ୍ତି? ରମାଦେବୀକୁ ଆମ ସ୍କୁଲରେ ଉଠେଇବେ କ'ଣ ପାଇଁ? ସେଥିପାଇଁ ଆମେ ଦାବି କରୁଛୁ। ଆମେ କାହିଁ କହୁଛୁ ଆମ ସ୍କୁଲରେ କାହିଁ ଉଠେଇବେ, ଆଉ ଗୋଟେ ସ୍କୁଲକୁ ନେଉନାହାନ୍ତି ଉଠେଇକି, ଆମ ସ୍କୁଲ କାହିଁ ଉଠେଇବେ?
ଦେବେ କାହିଁକି?
କାରଣ କ'ଣ ରମାଦେବୀ ଏଠି ଆସି ହଷ୍ଟେଲ କରିବେ।
ରମାଦେବୀ କଲେଜକୁ ଏଠାକୁ ସ୍ଥାନାନ୍ତର କରାଯିବ ବୋଲି ଆପଣମାନଙ୍କୁ ଦୂରେଇ ଦେବେ ଯେ ଆପଣମାନେ କେଉଁଠିକି ଦୂରେଇ ଦେବେ ବୋଲି କହିଛନ୍ତି କିଛି?
ନା, କିଛି କହିନାହାନ୍ତି।
ଆପଣମାନେ ସକାଳଠୁ ଧାରଣା ବସୁଛନ୍ତି ଛାତ୍ରୀମାନେ, ପ୍ରକୃତ କାରଣ କଣ? ଧାରଣା ପଛରେ କାରଣ?
ପ୍ରକୃତ କାରଣ ହେଉଛି ଆମ ସ୍କୁଲକୁ ବନ୍ଦ କରିଦିଆଯିବ ବା ୟୁନିଟ୍ 9 ବଏଜ୍ ହାଇସ୍କୁଲ୍ ସହିତ ମର୍ଜ କରିଦିଆଯିବ ବୋଲି କୁହାଯାଉଛି, ଯେଉଁଟାକି ଆମେ କେବେ ବି ଚାହୁଁନୁ। କାରଣ ଆମେ ଷଷ୍ଠରୁ ଦଶମ ଯାଏଁ ଏଇ ସ୍କୁଲରେ ପଢ଼ିଛୁ, ଏଇ ସ୍କୁଲରେ ସ୍ମୃତି ଆଣିଛୁ। ସେଇ ସ୍କୁଲ ଆମ ପାଇଁ ପୁରା ଅଜଣା। ସେଇ ସ୍କୁଲରେ ବଏଜ୍ମାନଙ୍କୁ ଅଧିକ ପ୍ରାୟୋରିଟି ଦିଆହେବ। ସେଇଥିପାଇଁ ତ ଗର୍ଲସ ସ୍କୁଲକୁ ବଏଜ୍ ସହିତ ମର୍ଜ କରାଯାଉଛି, ନାଇଁ କି ବଏଜ୍ ସ୍କୁଲକୁ ଗର୍ଲସ ସହିତ। ଯଦି ବି ମର୍ଜ କରିବାର ଥିଲା, 55 ବର୍ଷ ହେଲା, ତାହେଲେ କୋ ଏଜୁକେସନ୍ ଯଦି ସରକାର ଚାହୁଁଛି, ତାହେଲେ 55 ବର୍ଷ ହେଲା ଏଇ ସ୍କୁଲକୁ କାହିଁକି ବାଳିକା ଉଚ୍ଚ ବିଦ୍ୟାଳୟ ନାଁ ଦିଆଯାଇଥିଲା? ସେତେବେଳେ ବି ସେ ମର୍ଜ କରିପାରିଥାନ୍ତା। 55 ବର୍ଷ ପରେ ହଠାତ୍ କ'ଣ ହେଲା, ସେ କାହିଁକି ମର୍ଜ କରିବାକୁ ଯାଉଛି? ଯଦି ରମାଦେବୀର କଲେଜରେ ଆସିକି ଏଇଠି +2 ଯୁକ୍ତ 2 ଖୋଲିବାର ଇଚ୍ଛା ଅଛି, ଆମର ବହୁତ ବଡ଼ ପଡ଼ିଆ ପଡ଼ିଛି, ସେଇଠି ସେ ଖୋଲିପାରେ, ଆମର କିଛି ଆପତ୍ତି ନାହିଁ। ଆମେ ସେ ସ୍କୁଲ ସହିତ ମର୍ଜ ହେବାକୁ ଚାହୁଁନାହୁଁ।
କେତେ ଦିନ ଏମିତି ଧାରଣା ବସିବେ?
ଯେପର୍ଯ୍ୟନ୍ତ ସରକାର ମାନେ ଆମ ସ୍କୁଲ ଏଇଠି ରହିବ ବୋଲି ନିଷ୍ପତ୍ତି ନ ନେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଛାତ୍ରୀଙ୍କଠୁ। ବର୍ତ୍ତମାନ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଇଏ କରିଛନ୍ତି।
ପିଲାଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍ତି। ଆଜି ଦେଖୁଛ ଖରାରେ ପିଲାମାନେ କି ଅବସ୍ଥା ପଡ଼ିଛନ୍ତି, ଅଚେତା ହେଇ ଡାକ୍ତରଖାନାରେ ଅଛନ୍ତି, ଡାକ୍ତରଖାନାରେ ଅଚେତା ହେଇ ଅଛନ୍ତି ଏ ପିଲାମାନେ। ଏ ସ୍କୁଲ ପାଇଁ ତାଙ୍କ ଏତେ ମମତା, ଏତେ ଧୈର୍ଯ୍ୟ, ତେଣୁ ଆମେ କେବେ ଛାଡ଼ିବୁନି। ଏ ସ୍କୁଲ ରହିଛି, ରହିବ।
57 ବର୍ଷର ସ୍କୁଲ
ଉଚିତ ନୁହଁ। ଇଏ ଥିଲେ, ଇଏ ସରକାର ଥିଲା, କରିଥିଲା ଏଠି, ଇଏ କରିନଥିଲେ ଏ କାହିଁ ଉଠେଇବେ? ତେଣୁ ପ୍ରଶ୍ନ ଉଠୁନି ଉଠେଇବା।
ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବିରୋଧ ଅନୁକମ୍ପା କାହିଁକି ରମାଦେବୀ କଲେଜ?
ସେ ଅନ୍ୟଠି ଜାଗା ଦିଅନ୍ତୁ, ତାଙ୍କ ଅନୁକମ୍ପା ପାଇଁ ସେ ଅନ୍ୟଠି ଜାଗା ନିଅନ୍ତୁ, ଡେଭଲପ୍ କରନ୍ତୁ, ଏଠେଇ ନୁହଁ।
ଆପଣ ଶୁଣୁଥିଲେ ଏ ଧାରଣାରେ ମଧ୍ୟ ସାମିଲ ହେଇଛନ୍ତି ବିଧାୟକ ଏବଂ କଥା ହେଉଛି ପ୍ୟାରେଣ୍ଟସ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଆଜ୍ଞା, ଅଭିଭାବକ ଆପଣ ପିଲାଙ୍କ ସହ ଆଜି ବସିଛନ୍ତି ଯେ ପ୍ରକୃତର କାରଣ ହେଉଛି ଯେ କାହିଁକି ହଠାତ୍ 57 ବର୍ଷର ବାଳିକା ଉଚ୍ଚ ବିଦ୍ୟାଳୟକୁ
ଇଏ ଦେଖନ୍ତୁ, ଇଏ ଏକ ନିନ୍ଦନୀୟ କାମ। ଆମକୁ 9 ନମ୍ବର ଗାର୍ଲ୍ସ ହାଇସ୍କୁଲ 1967 ମସିହା, 1967 ସ୍କୁଲ। ଇଏ ସ୍କୁଲ ବହୁତ ସୁନ୍ଦର ସ୍କୁଲ ଏବଂ ବହୁତ ପାଠ ପଢ଼ାଯାଏ। ଇଏ ଆମକୁ ଆଗରୁ ଥରେ ଦେଇଥିଲେ, ଯେଉଁଥିରେ କି ଲେଟର କରିଥିଲେ ମିଶ୍ରଣ ପାଇଁ। ଆମେ ତାର ପ୍ରତିବାଦ କରିଥିଲୁ ଏବଂ କହିଥିଲୁ, ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ଏମଏଲଏଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ। ତାକୁ ସ୍ଥଗିତ ରଖିବାକୁ କୁହାଯାଇଥିଲା କି ଏଥିରେ ଗାର୍ଲ୍ସ ହାଇସ୍କୁଲ ରହୁ, କିନ୍ତୁ +2ଟା ପଛରେ ଖୋଲାଯାଉ। କିନ୍ତୁ ବର୍ତ୍ତମାନ ଏଇ ସ୍କୁଲକୁ ନେଇ ଫେର ଆଉ ଥରେ ଯେହେତୁ ସମୀର ଦାସ ଚେଞ୍ଜ ହେଇଗଲା ପରେ, ସୁଦାମ ମାରାଣ୍ଡି ଯେତେବେଳେ ମନ୍ତ୍ରୀ ହେଇଛନ୍ତି, ତାପରେ ଏସବୁ ଡିସିସନ୍ ନିଆଯାଇଛି। ତାକୁ ଏଇଟାକୁ ନେଇ ସେପଟରେ ମିଶ୍ରଣ କରିବାକୁ ଯାଉଛି। ଆମେ ଯେହେତୁ ଏ ସ୍କୁଲ ମରିଯିବୁ ପଛେ, ଏ ସ୍କୁଲକୁ ଆମେ ମିଶ୍ରଣ କରିବାକୁ ଦେବୁ ନାହିଁ। ଏ ପିଲାମାନଙ୍କର ଏକା ଜିଦ୍। ଆମର କହିବା କଥା ଆମ ସ୍କୁଲ ରହୁ, ତମର +2 ଖୋଲିବାର ଅଛି, ପଛରେ ଜାଗା ଅଛି, ଖୋଲାଯାଉ।
ଆରଡି କଲେଜକୁ ଏତେ ଅନୁକମ୍ପା, ଆରଡି କଲେଜକୁ ଏତେ ଅନୁକମ୍ପା କାହିଁକି?
ଆରଡି କଲେଜ ବନ୍ଦ କରିବାକୁ କ'ଣ ପାଇଁ ଆମେ ବୁଝିପାରୁ। ଆରଡିର କ'ଣ ଅଲଗା ଜାଗା ନାହିଁ? ବାଣୀବିହାର କ୍ୟାମ୍ପସରେ ମିଶି ଯାଉନି, ଅଲଗା ଜାଗାରେ ମିଶିକି କରୁନି। ଏ ଗାର୍ଲ୍ସ ଗୋଟେ ଗାର୍ଲ୍ସକୁ ଆଣିବାକୁ ଯାଇ ଆଉ ଗୋଟେ ଗାର୍ଲ୍ସକୁ ନେଇ ପେଲି ଦେବା କେତେ ଦୂର ସତ୍ୟ ହେବ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଭିଭାବକ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଏ ଯେଉଁ ଦେଖୁଛନ୍ତି ଆନ୍ଦୋଳନ ଜୋରଦାର, ପାଖାପାଖି 2ରୁ 3 ଘଣ୍ଟା ଧରି ହେବ। ସ୍କୁଲର ଅଭିଭାବକମାନେ ଆସିଛନ୍ତି ଏବଂ ଯେଉଁ କଂଗ୍ରେସ ବିଧାୟକ ମଧ୍ୟ ଅଛନ୍ତି ଏବଂ ଛାତ୍ରୀମାନେ ମଧ୍ୟ 200ରୁ ଅଧିକ ଛାତ୍ରୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯାହାକୁ ବିରୋଧ କରୁଛନ୍ତି, ପଚାରିବା ଯେ ତମେ ଏଠି କେବେଠୁ ପଢୁଛ,
ଆମେ ଷଷ୍ଠରୁ ଆମେ ଏଠି ପଢ଼ିଲୁଣି, ଆଉ ଆମେ ଚାହୁଁନୁ ଏଇ ସ୍କୁଲ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲରେ ମର୍ଜ ହଉ ବୋଲି।
ସମସ୍ୟା କ'ଣ ହବ, କେବେ ଜାଣିଲେ ଏ ସ୍କୁଲ,
ଆମେ କିଛି ମାସ ପୂର୍ବରୁ ଜାଣିଥିଲୁ, କିନ୍ତୁ କିଛି ଦିନ ପାଇଁ ପୁଣି ସ୍ଥଗିତ ରହିଥିଲା। ପୁଣି ଆମର ଶିକ୍ଷାମନ୍ତ୍ରୀ ଚେଞ୍ଜ ହେବା ପରଠାରୁ ପୁଣି ଆମର ମର୍ଜ ହେବା ପାଇଁ ପୁଣି ନିଷ୍ପତ୍ତି ନେଇଛନ୍ତି।
କେତେ ଦିନ ଏମିତି ଧାରଣା ବସିବେ ପାଠ ପଢ?
ଯେ ପର୍ଯ୍ୟନ୍ତ ଆମର ମାନେ ସୁବିଧା କରା ନ ହେଇଛି କି ଆମର ବଏଜ୍ ହାଇସ୍କୁଲରେ ସ୍କୁଲ ନ ମିଶିବା ପାଇଁ, ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିବୁ।
ଏ ସ୍କୁଲରେ କେତେ ଛାତ୍ରୀ ଅଛନ୍ତି ବର୍ତ୍ତମାନ?
400ରୁ ଉର୍ଦ୍ଧ୍ୱ ଛାତ୍ରୀ ଅଛନ୍ତି।
କଥା ହେଉଛି ଯେ କାହିଁକି ହଠାତ୍ କିନା କାହିଁକି ଏ ପରିବର୍ତ୍ତନ, କାହିଁକି ଆରଡି କଲେଜକୁ ଏତେ ଅନୁକମ୍ପା?
ଆରଡି କଲେଜର ଡେଭଲପମେଣ୍ଟ ପାଇଁ ସେ ଚାହୁଁଛନ୍ତି ଏଠି ଆହୁରି ୟୁନିଭର୍ସିଟି ଖୋଲିବା ପାଇଁ, କିନ୍ତୁ ଆମେ ବି ଚାହୁଁଛୁ ତାହାର ବି ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ଚାହୁଁଛୁ ଏଇ ସ୍କୁଲ ରହୁ ଏବଂ ଆରଡିର ଡେଭଲପମେଣ୍ଟ ହଉ।
ପାଖାପାଖି 400ରୁ ଉର୍ଦ୍ଧ୍ୱ ଛାତ୍ରୀ ଏଠାରେ ପଢ଼ୁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଏ ସ୍କୁଲ ଏଠାରୁ ସ୍ଥାନାନ୍ତର କରାଯାଉ ଏବଂ ବର୍ତ୍ତମାନ ସବୁଆଡ଼ୁ ବିରୋଧ ହେଉଛି ଏବଂ ଆନ୍ଦୋଳନ ମଧ୍ୟ ଜୋରସୋର ସେ ହେଉଛି। ଏବଂ କଥା ହେଉଛି ଯେ ଏ ସ୍କୁଲ ହେଉଛି ଦୀର୍ଘ 57 ବର୍ଷର ସ୍କୁଲ, ଯେ ଆଜିକାଲିର ସ୍କୁଲରେ ହଠାତ୍ କାହିଁକି ପରିବର୍ତ୍ତନ କରାଯିବ ତାକୁ ନେଇ ଉଠିଛି ପ୍ରଶ୍ନ ଏବଂ ଛାତ୍ରୀମାନେ ମଧ୍ୟ ଧାରଣା ଦେଇଛନ୍ତି ଯେ ଆମେ ଏଠାକୁ ସ୍ଥାନାନ୍ତର ହେବୁ ନାହିଁ। କ'ଣ କହିବେ, ଏଇ କାହିଁକି ଆଜି ହଠାତ୍ କଥା
ରମାଦେବୀ ସ୍କୁଲ ଏଇଠି କଲେଜରେ ଏଇଠି ଉନ୍ନତି ନ ହଉ, ତାର ଉନ୍ନତି ଆମେ ଚାହୁଁଛୁ, ତାର ଉନ୍ନତି କିନ୍ତୁ ଅନ୍ୟତ୍ର କରନ୍ତୁ, ଏଇଠି ନୁହଁ। ଆମେ ସ୍କୁଲରେ ପଢିଛୁ, ଆମେ ସ୍କୁଲରେ ଦଶମ ପର୍ଯ୍ୟନ୍ତ ପଢିବୁ। ଏଇଠି ସବୁ ପିଲା ଯାଇଛନ୍ତି, କିଏ IAS officer ହେଇଛି, କିଏ ଡକ୍ଟର ହେଇଛି, କିଏ ଇଞ୍ଜିନିୟର ହେଇଛି। ଆମେ ବି ସ୍କୁଲରେ ପଢିକି ଯିବୁ ଆଉ ଆମେ ବି ଡକ୍ଟର ହବୁ, ଇଞ୍ଜିନିୟର ହବୁ, IAS ହବୁ।
କେବେ ଖବର ଜାଣିଲେ, କେବେ ଜାଣିଲେ ଆପଣଙ୍କ ସ୍କୁଲ ଗୋଟେ ବଏଜ ସ୍କୁଲ ସହ ମର୍ଜ ହେଉଛି ବୋଲି?
ଆମେ ଶନିବାର ଦିନ, ଏଇ ଶନିବାର ଦିନ ଆମକୁ ଗ୍ରୁପରେ ମେସେଜ ମିଳିଲା କି ଆମ ସ୍କୁଲ ଆମ ମାଟି ମା ମିଶିବ ବଏଜ୍ ହାଇସ୍କୁଲରେ। ଆମେ କେବେ ବି ଏଇଟା ମିଶିବାକୁ ଦବୁନି। ଆମ ସ୍କୁଲ ଆମର
ସେମାନେ ଆମ ସେମାନେ ଜାଣିବା କଥା, ସେମାନେ ଯଦି ତାଙ୍କ ଭବିଷ୍ୟତ ପ୍ରତି ଚିନ୍ତା କରୁଛନ୍ତି ତ ଆମ ଭବିଷ୍ୟତକୁ କାହିଁକି ଖରାପ ହେବାକୁ ଦେଉଛନ୍ତି? ଆମେ ଷଷ୍ଠ କ୍ଲାସରୁ ପଢିଲୁଣି, ଆମେ 3 ବର୍ଷ ହେଲାଣି।
ଆଉ ଷଷ୍ଠରୁ ଆମକୁ ଯେତିକି ବି ସ୍ନେହ ମିଳିଛି ଆଉ କୋଉ ସ୍କୁଲରେ ମିଳିବ ନାହିଁ। ଏଇ ସ୍କୁଲ ଆମର ଦ୍ୱିତୀୟ ମା, ଆମେ ଆମ ଦ୍ୱିତୀୟ ମାକୁ ଜମା ବି ଛାଡ଼ିକି ଯିବୁ ନାହିଁ।
ପାଠ ପଢା ବର୍ତ୍ତମାନ ବନ୍ଦ ରହୁଛି ଆପଣମାନଙ୍କ ଧାରଣା ପାଇଁ।
ଆମ ଧାରଣା ପାଇଁ ବନ୍ଦ। ଆମ ସ୍କୁଲ କଣ ପାଇଁ ସେଠିକି ଉଠିକି ଯିବ?
ଧାରଣା ଦେବାକୁ ବାଧ୍ୟ ହଉଛୁ, କାରଣ
ଆମର ସେଠି ଆହୁରି ପିଲା ଅଛନ୍ତି ଏଇଠି ଆସି ପଢିବା ପାଇଁ। ଆମ
କେତେ ପିଲା ବର୍ତ୍ତମାନ ଏଠି ପଢୁଛନ୍ତି?
500 ଉପରେ ପିଲା ପଢୁଛନ୍ତି।
ପାଖାପାଖି ପିଲା ପଢୁଛନ୍ତି ସ୍କୁଲରେ। ଆମର ଯେତିକି ପିଲା ପଢୁଛନ୍ତି ସେ ସ୍କୁଲରେ କୋଉ ସ୍କୁଲରେ ବି ପଢି ପାରିବେନି,
ହେଉଛି 57 ବର୍ଷର ପୁରୁଣା ସ୍କୁଲ, ହଠାତ୍ କାହିଁକି ଏତେ ଅନୁକମ୍ପା ଆରଡି କଲେଜ ପାଇଁ?
କାରଣ ରମାଦେବୀ ପିଲା ଚାହୁଁଛନ୍ତି ତାଙ୍କର ପାଠ ପଢ଼ାର ଉନ୍ନତି ହଉ, କିନ୍ତୁ ସେ ଆମ କଥା ଭାବୁନାହାନ୍ତି। ଆମେ ବି ତାଙ୍କ ଭଳି ଛାତ୍ରୀ, ଆମର ବି ମା ଅଛନ୍ତି। ତାଙ୍କର ଯେମିତି ବିଦ୍ୟାଳୟଟି ଉନ୍ନତି ହେଉଛି, ତ ଆମ ବିଦ୍ୟାଳୟ କାହିଁକି ଉନ୍ନତି ନ ହେବ? ଆମେ ଯଦି ଏଇଠି ଉଠିବୁ ତାହେଲେ ଆମକୁ ଏଇଭଳି ଫ୍ୟାସିଲିଟି ସବୁ ସ୍କୁଲରେ ଦେବା ଦରକାର। ଆମେ ଯଦି ନ ଦେବୁ ତାହେଲେ ଆମେ ଆନ୍ଦୋଳନ ଜାରି ରଖିବୁ, ଦରକାର ପଡ଼ିଲେ ରାଜରାସ୍ତା
ଜଷ୍ଟିସ ମିଳିଛି, ଆଉ କୋଉଠି ସେଇ ଜଷ୍ଟିସ ମିଳିନାହିଁ। ତ ଏଇ ସ୍କୁଲରେ ଆମେ ପଢିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଛାତ୍ରୀମାନଙ୍କର କଥା। କଥା ହେଉଛି ଯେ ଯେତେବେଳେ ଆରଡି କଲେଜର ଯୁକ୍ତ 2 ହଷ୍ଟେଲ ହେବା ପାଇଁ ଏଠି ବ୍ୟବସ୍ଥା କରାଗଲା, ଯେ ନୋଟିସ୍ ଆସିଲା ଯେ ଏ ସ୍କୁଲକୁ ଯେଉଁ ରହିଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ତାକୁ ୟୁନିଟ୍ 9ର ଗୋଟେ ବଏଜ୍ ସ୍କୁଲ ସହ ମର୍ଜ କରିବା ପାଇଁ ଯୋଜନା କରାଯାଇଥିଲା। ଏବଂ ଯେହେତୁ ପୂର୍ବରୁ ଅଭିଯୋଗ ହେଇଥିଲା, ମନ୍ତ୍ରୀ ସେ ସମୟରେ ଯେଉଁ ଥିଲେ ଗଣଶିକ୍ଷା ମନ୍ତ୍ରୀ ତାକୁ ଖଣ୍ଡନ କରିଥିଲେ ଏବଂ ଏବେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଅଛନ୍ତି ସେ ତାକୁ ସମର୍ଥନ କରିଛନ୍ତି ଏବଂ ଯେଉଁଥିପାଇଁ ଏ ବିରୋଧ। ପାଖାପାଖି ଦେଖୁଛନ୍ତି 200ରୁ ଉର୍ଦ୍ଧ୍ୱ ଛାତ୍ରୀ ବର୍ତ୍ତମାନ ଆସିକି ଏଟା ଧାରଣା ଦେଇଛନ୍ତି ଏବଂ ଧାରଣା ମଧ୍ୟ କଥା ହେଉଛି ଯେ ଯେଉଁଠି ଯେବେ ପର୍ଯ୍ୟନ୍ତ ଏମାନଙ୍କର କଥା ବୁଝିନାହାନ୍ତି କିମ୍ବା ଏ ସ୍କୁଲକୁ ଯେଉଁ ସ୍ଥାନାନ୍ତର ନିଷ୍ପତ୍ତିକି ବନ୍ଦ ନ କରାଯାଇଛି, ସେତେ ସମୟ ପର୍ଯ୍ୟନ୍ତ ଛାତ୍ରୀମାନେ ଧାରଣାରେ ବସିବେ ଏବଂ ପାଠ ପଢ଼ା ମଧ୍ୟ ବନ୍ଦ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।